କଟକରେ ପୁଣି ସକ୍ରିୟ ଲୁଟେରା ଗ୍ୟାଙ୍ଗ। ମହାନଦୀ ବିହାର ଅଞ୍ଚଳରେ ବଡ଼ ଧରଣର ଡକାୟତି ହୋଇଛି। ଭୋର ସମୟରେ ଘରେ ପଶି ଗୃହକର୍ତ୍ତାଙ୍କୁ ଆକ୍ରମଣ କରିବା ସହିତ ଗୋଡହାତ ବାନ୍ଧି କଳାକନା ବୁଲାଇଛନ୍ତି ଦୁର୍ବୁତ୍ତ। ଦୀପ୍ତି ପଟ୍ଟନାୟକଙ୍କ ଘରେ ଆଜି ଭୋରୁ ହୋଇଛି ସଶସ୍ତ୍ର ଡକାୟତ। ନଗଦ 18,50,000 ଟଙ୍କା ସହିତ ସୁନା ରୂପା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୁତ୍ତ। 5 ଜଣ ଡକାୟତ ଘରେ ପଶି ପ୍ରଥମେ ମହିଳା, ପରେ ଟ୍ୟୁସନ ଦିଦି ଓ ଦୀପ୍ତିଙ୍କୁ ଆକ୍ରମଣ କରିଥିଲେ। ସମସ୍ତଙ୍କୁ ବାନ୍ଧି ଗୋଟିଏ ରୁମ୍ରେ ଲକ୍ କରି ଆରମ୍ଭ କରିଥିଲେ ଲୁଟ୍। ପ୍ରମାଣ ନଷ୍ଟ କରିବାକୁ ଡକାୟତମାନେ ସିସିଟିଭି ହାର୍ଡଡିସ୍କକୁ ମଧ୍ୟ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି।
6ଟାରୁ 6:30 ଭିତରେ ଘଟଣା ହେଇଛି। ଆମେ ଶୋଇଥିଲୁ, ସେ ଆସିକି କବାଟ ଖଟଖଟ କଲେ। ପୁଅ ଟ୍ୟୁସନ୍ ହେଉଥିଲା, ମିସେସ୍ ଜଣେ ଟ୍ୟୁସନ୍ କରୁଥିଲେ। ହଠାତ୍ ଘର ଭିତରେ ଖଟଖଟ କଲେ, ମିସେସ୍ ଖୋଲିଲା, ମିସେସ୍ ଧକ୍କା ମାରି ବାନ୍ଧିଦେଲେ, ବାଡ଼େଇକି ବାଗ ବାଡ଼େଇଛନ୍ତି, ତାପରେ ବାନ୍ଧିଦେଲେ। ତାପରେ କ'ଣ ସାଉଣ୍ଡ ଶୁଭିଲା, ମୁଁ ଉଠିକି ଆସିଲା ବେଳକୁ ବେଡ଼ରୁ ମୋ ମୁଣ୍ଡକୁ ବାଡ଼େଇ ଦେଲେ। ବାଡ଼େଇ ଦେବା ଭିତରେ ମୋ ବ୍ଲିଡ଼ିଂ ହେଲା। ତାପରେ ମୋତେ ଗୋଡ଼ ହାତ ବାନ୍ଧି ଦେଇକି ଗୋଟେ ଘରେ ସମସ୍ତଙ୍କୁ ଲକ୍ କରି ତାପରେ ଯାହା ନେଇ ପଳେଇଲେ।
5 ଜଣ କ୍ରିମିନାଲ୍ସ ଆସିକି ତାଙ୍କୁ ଆସଲ୍ଟ କରିକି ତାଙ୍କ ଘରେ କ୍ୟାସ୍ ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟ ନେଇଯାଇଛି। ତଦନ୍ତ ଆମେ କରିବୁ, କଲା ପରେ ପରେ ଆମେ ଏଭ୍ରି ଆସ୍ପେକ୍ଟକୁ ଆମେ ତର୍ଜମା କରୁଛୁ, କେଉଁ ପରିସ୍ଥିତିରେ ଏମାନେ ଆସିଲେ, କ'ଣ କ'ଣ ଏଭିଡେନ୍ସେସ୍ ଅଛି, ଆଉ ଚେଷ୍ଟା କରିବୁ କେତେ କ୍ୱିକେଷ୍ଟ ସମୟରେ ଆମେ।
କାଲି ସେ ବ୍ୟାଙ୍କରୁ ପଇସା ଉଠେଇଥିଲେ 7 ଲକ୍ଷ କେତେ, ଏବଂ ତାଙ୍କ ପାଖରେ ଆଗରୁ ଥିଲା କେତେ 10 ଲକ୍ଷ ଖଣ୍ଡ। ସେ ଯେହେତୁ ଗୋଟେ ବିଲ୍ଡର ବିଜନେସ୍ କରୁଛନ୍ତି, ଆଜି ତାଙ୍କର ଗୋଟେ ଜମି ରେଜିଷ୍ଟ୍ରି ଥିଲା, ସେ ସେଇଥିପାଇଁ ଜମି ପଇସା ଏକାଠି ରଖିଥିଲେ। 18 ଲକ୍ଷ କେତେ ଟଙ୍କା ତାଙ୍କ ଘରୁ ଚୋରି ହେଇଯାଇଛି, ପ୍ଲସ୍ ସୁନା, ମୋବାଇଲ, ତାଙ୍କ ସିସି କ୍ୟାମେରା ତାକୁ ବି ଓପାଡ଼ିକି ଟୋଟାଲଟା ନେଇଯାଇଛନ୍ତି।
ଏ ପ୍ରକାର ଗୋଟେ ଘଟଣା ଅତ୍ୟନ୍ତ ଦୁଃଖଦ ଘଟଣା। ତାଙ୍କୁ ବାନ୍ଧି ଘର ଭିତରେ ଲକ୍ କରି ଟଙ୍କା ଚୋରି କରିବା, ଭାବୁଛି କେଉଁଠି ନା କେଉଁଠି କେହି ଯଦି ରହୁଥିବ, ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ, ପୋଲିସ ବିଗତ ଦିନମାନଙ୍କରେ ମହାନଦୀ ବିହାର କାହିଁକି କଟକ ସହରରୁ ଏ ପ୍ରକାର ଚୋରି, ସେ ଚୋର ଧରା ପଡ଼ିଛନ୍ତି, ବିଭିନ୍ନ ତଦନ୍ତ କରି ତାଙ୍କୁ ଧରିଛନ୍ତି। ମୋର ବିଶ୍ୱାସ ଅଛି ଯେଉଁ ପ୍ରକାର ତଦନ୍ତ ଚାଲିଛି ସେମାନେ ନିଶ୍ଚୟ ଧରା ପଡ଼ିବେ।